ପିଲାମାନେ, ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ସିଏ ହେଉଛି ଆମର ମାନସାଙ୍କ ପ୍ରସୂନ, ଯେଉଁଟା ଆମର ଚତୁର୍ଥ ଶ୍ରେଣୀ ରହିଛି। ଯୋଗ ବିୟୋଗ ବିଷୟ ଆଜି ଆମେ ପଢ଼ିବା। ତ ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ଏବଂ ଯେଉଁମାନେ ଆମର ପୂର୍ବ ଭିଡ଼ିଓ ଦେଖିନ, 1ରୁ 10 ନମ୍ବର ଯେଉଁ ରହିଛି ଯୋଗ ବିୟୋଗ କ୍ରିୟାର, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଇଠୁ ତୁମେ ଦେଖିପାରିବ। ଆଜି ଆମେ 11 ନମ୍ବରରୁ କଣ୍ଟିନ୍ୟୁ କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ଯେଉଁମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରିନାହ, ତ ନିଶ୍ଚିତ ଭାବରେ ଜଏନ୍ କରିନିଅ। ଏଠାରେ ଆମେ ଚତୁର୍ଥ ଶ୍ରେଣୀର ସମସ୍ତ ମାନସାଙ୍କ ଏବଂ ବୈଦିକ ଗଣିତ ଶିଖିବା। ତ ଆରମ୍ଭ କରିବା ଚାଲ ଆଜିର ପ୍ରଥମ ପ୍ରଶ୍ନ। ଦେଖ, ଯୋଗ ବିୟୋଗର 11 ନମ୍ବର, ନିମ୍ନଲିଖିତ ବିୟୋଗ କ୍ରିୟାରେ ଶୂନ୍ୟ ସ୍ଥାନ ପୂରଣ କର। ତ ବିୟୋଗ କ୍ରିୟା ରହିଛି, କେତେରୁ 5 ଗଲେ 9 ଆସିବ। ତେଣୁ ଆମେ ଏଠାରେ ପ୍ରଥମେ 9 ଆଉ 5 ମିଶାଇ ଦେବା। ଦେଖ, ଆମେ ଯଦି 9 ଆଉ 5 ଏଠାରେ ମିଶାଇ ଦେଉଛେ, 9 5 ମିଶିଲେ କେତେ ପିଲାମାନେ? 14। ଯଦି 9 5 14, ତାହେଲେ ଏକ ଘରେ କେତେ ଅଛି? 4 ଅଛି। ତେଣୁ ଏଠି 4 ଲେଖିଦିଅ। ତାହେଲେ 4ରୁ 5 ଗଲେ ତ 9 ନୁହଁ, ତେଣୁ ଆମେ ଏଠାରେ 1 10 ନିହାତି ଆଣିଥିବା। ତା ଅର୍ଥ ଏଇ 3 ଜାଗାରେ ଆଉ କେତେ ଅଛି? 3 ଜାଗାରେ ଅଛି 2। 2ରୁ ଆମେ ଏମିତି କିଛି ମାଇନସ୍ କରିବା ଯେଉଁଟାକି 6 ଆସିବ। ଯଦି 6 ଆସିବ, ତାହେଲେ 6 ପରେ କାର ଏକକ ଘରେ 2 ଅଛି ନା 6 ପରେ ଅଛି 12ର। ତେଣୁ ଏଇଟା ନିଶ୍ଚିତ 12 ଫେରାଣ କେତେ ସମାନ 6। ତା ଅର୍ଥ ଆମେ ଏଠାରେ ଲେଖିବା 6। ତାପରେ ଏଠି କେତେ ରହିଲା ନା ଏଇଠୁ ପୁଣି 1 10 ଯାଇଥିବ। ତା ଅର୍ଥ କେତେରୁ 2 ଗଲେ 4, ଆମେ ଜାଣିଛେ। ତ 4କୁ 2 ମିଶାଇ ଦେବା, କେତେ ହେଲା? 6। ଆଉ ଯେଉଁ 1 10 ନେଇଛି ତାକୁ ମିଶାଇ ଦିଅ। ତ 6ରେ ଆମେ ପୁଣି 1 ମିଶାଇ ଦେବା, ତାହେଲେ ୟା ଜାଗାରେ କେତେ ହେବ? 7। କେତେ ଆସିବ? 7। ଦେଖ, ଏବେ ଫେରାଣ କରିକି ଦେଖିବା। 4ରୁ 5 ଯାଇପାରିବନି, 1 10 ଆସିଲା, ଇଏ ହେଇଗଲା କେତେ? ଇଏ ହେଇଗଲା ଆମର 14। 14ରୁ 5 ଗଲେ 9, ଏଠି ଅଛି 2, ପୁଣି 1 10 ଆଣିଲା, କେତେ ହେଲା? 12। 12ରୁ 6 ଗଲେ 6। ଯେହେତୁ 1 10 ପଳେଇଛି, ତ 7 ଜାଗାରେ କେତେ ଅଛି? 6 ଅଛି। 6ରୁ 2 ଗଲେ 4। ତାହେଲେ ଆମର ଉତ୍ତର ଏଠାରେ କ'ଣ କ'ଣ ଆସିଲା? ତ ଆମର ଉତ୍ତର ଏଠାରେ ପଳାଇ ଆସିଲା। ଏଠି ଆସିଲା କେତେ? ଏଠି ଆସିଲା ଆମର 7, ଆଉ ଏଠି ଆସିଲା ଆମର 4, ଆଉ ଏଠି ଆସିଲା 6। ଓକେ, ତ ଆଶା କରୁଛି ପିଲାମାନେ ଏଇଟା ବୁଝିପାରିଥିବ 11 ନମ୍ବରଟା। ତାପରେ ଆମେ 12 ନମ୍ବର କ୍ୱେଶ୍ଚିନ୍ ଦେଖିବା। 12 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ ଯୋଗ କ୍ରିୟାରେ ଥିବା ଶୂନ୍ୟସ୍ଥାନ ପୂରଣ କର। ଯଦି ୟାକୁ ଆମେ ବିୟୋଗ କ୍ରିୟାରେ ଶୂନ୍ୟ ଯୋଗ କ୍ରିୟାରେ ଶୂନ୍ୟସ୍ଥାନକୁ ପୂରଣ କରିବା, ଦେଖ କେମିତି କରିବା। ଏଠି ହେଲା 8, 8 4 12, 12 8 କେତେ ନା 20। 8 ମିଶାଣ 4 ମିଶାଣ 8, ତ 8 8 16, 16 4 କେତେ ହେଲା? 20। ତ ଏକକ ଘରେ କେତେ ଅଛି? 0 ଅଛି। ୟାର ଏକକ ଘରେ 0 ଅଛି, ତେଣୁ ଆମେ ଏଠି 0 ଲେଖିଦେଲେ ଆଉ କିଛି ଯୋଗ ବିୟୋଗ କରିବାକୁ ପଡ଼ିବନି। ତାପରେ ଦେଖ, 20 ହେଲେ ରଖିନେବ କେତେ? 2। ତାହେଲେ 2। ନେକ୍ସଟ ହେଲା ଏଠି 5 ଅଛି, ଏଠି 5 ଅଛି। ତାପରେ ତଳେ କେତେ ଅଛି? 3 ଅଛି। ତାପରେ 7 ଅଛି। କେତେ ହେଲା ନା 5 2 7, 7 3 10, 10 7 17। ଯଦି 17 ହେଲା, ଏକ ଘରେ କେତେ ଅଛି ତଳେ? 4 ଆସିବା ଦରକାର। ତାହେଲେ 17 ପରେ କାର ଏକ ଘରେ 4 ଅଛି ନା 24ର। ତାହେଲେ 27ରେ କେତେ ମିଶିଲେ 24 ନା ମିଶାଣ 7। ତେଣୁ ଆମେ ଏଠାରେ 7 ଲେଖିଦିଅ। ତ କେତେ ଆସିଲା? 24, 4 ରଖିନେଲା 2। ତା ଅର୍ଥ ଏଠି 2 ରହିଲା। ଏଠି କେତେ ଅଛି? 1, 2 1 3। ତାପରେ ଇଏ ଆସିଲା 6, 6। ତ କେତେ ଆସିଲା ଦେଖ, 2 1 3, 6 3 9। ହେଲେ 9 ଯେଉଁ ଆସିଲା, ଏ 9ଟାକୁ ଏଠି କେତେ ଲେଖିବାର ଅଛି? 9 ପରେ, 9 ପରେ ନେକ୍ସଟ ଏକ ଘରେ 8 କାର ଆସିବ ନା 18ର ଆସିବ। ତେଣୁ 9ରେ କେତେ ମିଶା ହେବ? ଆଉ 9 ମିଶା ହେବ। ଯଦି 9ରେ ଆଉ 9 ମିଶାଯାଏ, ତାହେଲେ ଡ୍ୟାସ୍ କେତେଟା ଅଛି? ଡ୍ୟାସ୍ ଅଛି 2ଟା। ତେଣୁ ଆମେ ଏଠାରେ ଯେକୌଣସି 2ଟା ସଂଖ୍ୟା ଲେଖିବା ଯେଉଁଟାକି ମିଶେଇଲେ 9 ହେଉଥିବ। ତ ମୁଁ ଏଠି 5 ଲେଖିଦେଉଛି ଆଉ ଏଠି 4 ଲେଖିଦେଲି। ଠିକ୍ ଅଛି। ତ କେତେ ଆସିଲା? 18। ଏଠି 1 ରହିବ। ଏବେ ମିଶାଣଟିକୁ ଦେଖିବା, ମିଶାଣଟି ଠିକ୍ ଅଛି କି ନାହିଁ। ଦେଖ, ପ୍ରଥମରେ ମୁଁ ଏଠି ଉତ୍ତର ଲେଖିଛି କେତେ? 0। ତ ଏଠି କେତେ ହେଇଗଲା ନା 4, 8 4 12, 12 8 20, 0 ରଖିନେଲା 2। ତାପରେ ଆମର 5 7 5 12, 12 3 15, 15 7 22, 22 2 24। ଏଠି ଆସିଲା 4, 4 ରଖିନେଲା ପୁଣି 2। ଓକେ, 7 5 12, 3 15, 7 22, 2 24, 4 ରଖିନେଲା 2, 5 1 6, 6 4 10, 10 6 16, 16 2 18, ତେଣୁ ଏଠାରେ ଆସିଲା 1। ଓକେ, ତାହେଲେ ଉତ୍ତର ଗୁଡ଼ା ଆମର କ'ଣ କ'ଣ ହେଲା ନା ଉତ୍ତର ଗୁଡ଼ା ହେଲା ଉପରଟାରେ ହେଲା 0 ଆଉ 5, ତାପରେ ସଂଖ୍ୟାରେ ଆସିଲା 7, ତାପରେ ଆସିଲା 4, ତାପରେ ଆମର 1 ଆଉ 4। ଠିକ୍ ଅଛି, ତ ଆଶା କରୁଛି ସମସ୍ତେ ଏଇଟା ମଧ୍ୟ କ୍ଲିଅର ହେଇଯାଇଥିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିବା, କ୍ୱେଶ୍ଚିନ୍ ନମ୍ବର 13। ଦେଖ, ବର୍ତ୍ତମାନ କର ଦେଇଛି, ଏଇଟା ଦେଇଛି ଶୁଦ୍ଧ ବିନ୍ଦୁ ଯୋଗ। ଶୁଦ୍ଧ ବିନ୍ଦୁ ଯୋଗରେ 8ରେ 2 ମିଶିଲେ କେତେ ନା 8ରେ 2 ମିଶିଲେ 10, ତେଣୁ 0 ଏଇଠି ଲେଖିବା, ତାପରେ ଶୁଦ୍ଧ ବିନ୍ଦୁ ଏଇଠି ଦେବା। ଠିକ୍ ଅଛି, ତାପରେ 8, ଇଏ ହେଲା 2 ଶୁଦ୍ଧ ବିନ୍ଦୁ ମାନେ 3, 8 3 11, ପୁଣି ଶୁଦ୍ଧ ବିନ୍ଦୁ ଏଇଠି ରହିଲା, ଏଇଠି 1 ଲେଖିବା। ତାପରେ 4, 6 ଉପରେ ଶୁଦ୍ଧ ବିନ୍ଦୁ 7, 7 4 11, ତେଣୁ ଶୁଦ୍ଧ ବିନ୍ଦୁ ଏଇଠି 1, ଏଠି ଓହ୍ଲେଇବ 1। ଦେଖ, 8 3 10, 0 ରଖିଲା 1, 8 2 10 1 11, 1 ରଖିଲା 1, 6 4 10 1 11, ଆସିଗଲା ଉତ୍ତର। ତାପରେ ଦ୍ୱିତୀୟଟି ଦେଖ, 5 4 9, 2ରେ 0 ମିଶିଲେ 2, 7 5 ମିଶିଲେ 12, ତେଣୁ 2 ଏଇଠି, ଶୁଦ୍ଧ ବିନ୍ଦୁ ରହିବ ଏଇଠି, ଇଏ ହେଇଗଲା 1। ଠିକ୍ ଅଛି, ପରବର୍ତ୍ତୀ ସେମିତି 7 4 11, 1 ରଖିନେଲା 1, ତା ଅର୍ଥ ଏଠି ଆମର ଶୁଦ୍ଧ ବିନ୍ଦୁ ଲାଗିଲା। ତାପରେ 6, ଇଏ ହେଲା 2, କେତେ ହେଲା 8, 6 2 କେତେ ହେଲା 8, 5 2 7, ତାପରେ 8 2 10, ତେଣୁ ଏଠି 0 ଶୁଦ୍ଧ ବିନ୍ଦୁ ରହିବ, ତା ଅର୍ଥ 1କୁ 1 ଓହ୍ଲେଇଲା। ଇଏ ହେଉଛି ଏହାର କରେକ୍ଟ ଆନ୍ସର। ତା ପରଟା କ'ଣ କହିଲା ନା 10ରୁ 9 ଗଲେ ଏଠି ଆସିବ, ସରି ଏଇଟା ଯୋଗ ଅଛି, 9ରେ 0 ମିଶିଲେ 9, 9 2 କେତେ ହେଲା 11, ତେଣୁ ଏଠି ଲାଗିଲା ଶୁଦ୍ଧ ବିନ୍ଦୁ, ଏଠି 1। ତାପରେ 9, ଏଇଟା 8 ଉପରେ ଶୁଦ୍ଧ ବିନ୍ଦୁ, 9 9 18, ପୁଣି ଶୁଦ୍ଧ ବିନ୍ଦୁ ଲାଗିଲା, ଏଠି ରହିଲା 8, 4, 7 ଉପରେ ଶୁଦ୍ଧ ବିନ୍ଦୁ ମାନେ 8, 8 4 12, ଏଠି ଶୁଦ୍ଧ ବିନ୍ଦୁ ରହିଲା, ଏଠି 2, ଶୁଦ୍ଧ ବିନ୍ଦୁଟା ଆମେ ଓହ୍ଲାଇ ଦେଲେ। ଓକେ, ଇଏ ହେଇଗଲା ଆମର କ ଖ ଗ ଖ ର ଆନ୍ସର। ଓକେ, ଆଶା କରୁଛି ଏଇଟା ବି କ୍ଲିଅର ହେଇଯାଇଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିଯିବା। ଦେଖ, ଏଇଟା ବଢ଼ିଆ କ୍ୱେଶ୍ଚିନ୍ ଦେଇଛି। ସେ କହିଛି ଗୋବିନ୍ଦର ବୟସ 14 ବର୍ଷ। ଗୋବିନ୍ଦର ବୟସ କେତେ ଦେଲା? 14 ବର୍ଷ। ସେ ଲାଲୁ ଠାରୁ 3 ବର୍ଷ ବଡ଼। ତାହେଲେ ଦେଖ, ଏଠି ଆମେ ଲେଖିପାରିବା ଗୋବିନ୍ଦର ବୟସ ସମାନ କେତେ ନା 14 ବର୍ଷ। ଯଦି ଗୋବିନ୍ଦର 14 ବର୍ଷ ଦେଲା, ତାହେଲେ ଲାଲୁର ବୟସ କେତେ ନା ଲାଲୁର ବୟସ କେତେ ହବ ନା ଲାଲୁର ବୟସ ହେଉଛି ସେ ଲାଲୁ ଠାରୁ 3 ବର୍ଷ ବଡ଼। ତାହେଲେ ଗୋବିନ୍ଦର ବୟସଠୁ ଯଦି 3 ବର୍ଷ ଆମେ କମେଇ ଦେବା, ତାହେଲେ ଲାଲୁ ମିଳିଯିବ। 14ରୁ 3 ଗଲେ କେତେ? 11 ବର୍ଷ। ମାତ୍ର ବିଜୟ ଠାରୁ 2 ବର୍ଷ ସାନ। ତାହେଲେ ସାନ କିଏ? ଗୋବିନ୍ଦ। ତେଣୁ ଆମେ ଗୋବିନ୍ଦର ବୟସ ଲେଖିବା, ସରି ଗୋବିନ୍ଦ ନୁହଁ, ଏଠି ଆସିବ ବିଜୟ। ଓକେ, ବିଜୟର ବୟସ, ସେ କହୁଛି ବିଜୟର ବୟସ କେତେ ନା ତାଠୁ 2 ବର୍ଷ ସାନ। ସେ ଲାଲୁ ଠାରୁ 3 ବର୍ଷ ବଡ଼। ଓକେ, ସେ ଲାଲୁ ଠାରୁ 3 ବର୍ଷ ବଡ଼, ମାତ୍ର ବିଜୟ ଠାରୁ 2 ବର୍ଷ ସାନ। ତେଣୁ ବିଜୟର ବୟସ କେତେ ହେବ? 14 ମିଶାଣ 2, ବିଜୟର ହେଲା 16 ବର୍ଷ। ଓକେ, କେତେ ବର୍ଷ ଆସିବ? 16 ବର୍ଷ। ତାହେଲେ 3 ଜଣଙ୍କର ବୟସ ମିଶି କେତେ ନା ମୋଟ ବୟସ ଏଠାରେ ଆସିବ, ହେଲା ମୋଟ ବୟସ ସମାନ, ମୋଟ ବୟସ କେତେ ନା ଇଏ ହେଲା 14, ଇଏ ହେଉଛି ଆମର 11, ଇଏ ହେଲା 16। ଓକେ, 16 14 କେତେ ହେଲା? 16 14 ହେଲା 10 10 20 30, 10 40, 41 ବର୍ଷ। ତାହେଲେ 3 ଜଣ ଯାକର ବୟସ ମିଶି କେତେ ବର୍ଷ ହେଲା? 41 ବର୍ଷ। ଇଏ ହେଉଛି ଆମର କରେକ୍ଟ ଆନ୍ସର। କୋଶ୍ଚିନ୍କୁ ଯଦି ଭଲ ଭାବରେ ତୁମେ ପଢ଼ିକି ବୁଝିପାରିଲ, ତାହେଲେ ଆନ୍ସର ନିଶ୍ଚିତ ଭାବରେ କରେକ୍ଟ କରିପାରିବ। ଠିକ୍ ଅଛି, ଆଗକୁ ପଢ଼ିବା ନେକ୍ସଟ କୋଶ୍ଚିନ୍କୁ। ଆମର ଯେଉଁ 15 ନମ୍ବର କୋଶ୍ଚିନ୍ ରହିଛି, ସେ କହିଲା 1996 ମସିହା ଜୁଲାଇ ମାସ 11 ତାରିଖରେ ଗୋଟିଏ ଶିଶୁ ଜନ୍ମ ଲାଭ କଲା, ଆଉ 1996 ମସିହା ଜୁଲାଇ 20 ତାରିଖ ତାକୁ କେତେ ଦିନ ସମୟ ବା କେତେ ତାକୁ ବୟସ ହେଇଥିବ? ତ ଦେଖ, 20 ତାରିଖରେ 20 ତାରିଖ ଯାଏଁ ହିସାବ କରିବାକୁ ଦେଇଛି 11 ତାରିଖରୁ, ତେଣୁ 20 ତାରିଖରୁ 11 ତାରିଖ ଫେଡ଼ିଦେଲେ ଆମର ଆସିଲା 9। ଯେହେତୁ ଯେଉଁଦିନ ଛୁଆ ଜନ୍ମ ହେଲା ସେଇଦିନଟାକୁ ବି ନିଆଯିବ, ତେଣୁ ଟୋଟାଲ ଆନ୍ସର ଆସିବ କେତେ ଦିନ? 10 ଦିନ। ତାର ବୟସ ଆମେ 10 ଦିନ କହିବା।
ଠିକ୍ ଅଛି, ଅଲରେଡ଼ି ସୂଚନା ଦେଇଦେଇଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିବା। ତୁମର ଜନ୍ମ ତାରିଖ ଲେଖ, ଆଜି ତୁମକୁ କେତେ ବର୍ଷ ଲେଖ। ମନେକର ଏଠାରେ ଜନ୍ମ ତାରିଖ ଆମେ ଲେଖିଲେ କେତେ ଲେଖିବା? ମନେକର ଆମେ ଏଠାରେ ଲେଖିଲେ ଯେ 5/3/2012। ଓକେ, ଇଏ ହେଉଛି ତୁମର ଜନ୍ମ ତାରିଖ, ମନେକର 5/3/2012। ଆଜିର ଡେଟ୍ରେ କେତେ ବୟସ ଆମେ ଯଦି ବାହାର କରିବା, ଆଜିର ଡେଟ୍ କେତେ ଦେଖ, 2023 ମସିହା 5 ତାରିଖ, ସରି 5 ମାସ ଆଉ 5 ତାରିଖ। ଠିକ୍ ଅଛି, ତ ସେଥିରୁ ମାଇନସ୍ କରିବା କେତେ ନା 2012 ମସିହା 3 ମାସ, ଏଠି ହେଲା 5 ତାରିଖ। ଓକେ, 5 ତାରିଖ। ତ 5ରୁ 5 ଗଲେ କେତେ ଆସିବ? 0। 5ରୁ 3 ଗଲେ ଏଟା ହେଲା 2 ମାସ। ତାପରେ 3ରୁ 2 ଗଲେ 1, 2ରୁ 1 ଗଲେ 1, 11 ବର୍ଷ 2 ମାସ। ତାପରେ ଛୁଆଟି ଯେଉଁଦିନ ଜନ୍ମ ହେଲା ସେଇ ଗୋଟେ ଦିନ ମିଶିବ, ତାହେଲେ ଏଠାରେ କେତେ ଆସିବ? 11 ବର୍ଷ 2 ମାସ ଆଉ 1 ଦିନ। ଓକେ, 11 ବର୍ଷ 2 ମାସ 1 ଦିନ ହେଉଛି ସେଇ ଛୁଆଟିର ବୟସ। ଠିକ୍ ଅଛି, ଇଏ ହେଲା ଆମର 16 ନମ୍ବର ଆନ୍ସର। ତୁମେ ନିଜ ନିଜର ଜନ୍ମ ତାରିଖ ଲେଖିକି ଏଭଳିଆ ଭାବରେ ବାହାର କରିପାରିବ। ଠିକ୍ ଅଛି, ପରବର୍ତ୍ତୀ ଦେଖ 17 ନମ୍ବର, 57ରୁ 77 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ଦେଖ, ପର୍ଯ୍ୟନ୍ତ ୱାର୍ଡ଼ଟାକୁ ସବୁବେଳେ ଗୁରୁତ୍ୱ ଦେବ, ଯେହେତୁ ପର୍ଯ୍ୟନ୍ତ ମାନେ ସେଥିରେ ଯେତେବେଳେ ଆମେ ବାହାର କରୁଛେ, ଦେଖ 57ରୁ 77 ବାହାର କରିବା, ତ ପ୍ରଥମେ ଆମେ 77ରୁ 57 ବିୟୋଗ କରିଦେବା। ତ 7ରୁ 7 ଗଲେ 0, 7ରୁ 5 ଗଲେ 2, କେତେ ଆସିଲା? 20। ଯେହେତୁ ପର୍ଯ୍ୟନ୍ତ ଲାଗିଛି ତେଣୁ ଏଥିରେ 1 ମିଶିବ, କେତୋଟି ସଂଖ୍ୟା ଉତ୍ତର ହେବ ନା 21ଟି ସଂଖ୍ୟା। ଯଦି ପର୍ଯ୍ୟନ୍ତ ନ ଲାଗିକି ମଧ୍ୟରେ ଦେଇଥାନ୍ତା, ଓକେ, ଯଦି ପର୍ଯ୍ୟନ୍ତ ନ ଲାଗିକି ମଧ୍ୟରେ ଦେଇଥାନ୍ତା ତାହେଲେ ଆମେ 1 ମାଇନସ୍ କରିଥାନ୍ତେ। ତା ଅର୍ଥ ମଧ୍ୟରେ ଲାଗିଲେ ମାଇନସ୍ 1 ହେବ, 1 ବିୟୋଗ କରାଯିବ, ପର୍ଯ୍ୟନ୍ତ ଲାଗିଲେ 1 ପ୍ଲସ୍ କରାଯିବ। ତେଣୁ ୟାର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେବ 21ଟି। ପରବର୍ତ୍ତୀ ପ୍ରଶ୍ନ ଦେଖିବା 18 ନମ୍ବର। ଦେଖ, 18 ନମ୍ବର ବଢ଼ିଆ କ୍ୱେଶ୍ଚିନ୍ ଦେଇଛି। ସେ କହିଛି ତୁମଠାରୁ ତୁମ ମା 21 ବର୍ଷ ବଡ଼ ଆଉ ତୁମ ବାପା 31 ବର୍ଷ ବଡ଼। ଯଦି ତୁମକୁ ବର୍ତ୍ତମାନ 8 ବର୍ଷ ହୋଇଥିବ ତେବେ ତୁମ ମା ଓ ବାପାଙ୍କର ବୟସ ମିଶି କେତେ? ସେ କହିଛି ତୁମର ବର୍ତ୍ତମାନ ବୟସ କେତେ ନା ଏଠି ଲେଖିବ ତୁମର ବର୍ତ୍ତମାନ ବୟସ କେତେ ଦେଇଛି ନା ଆମେ ଏଠାରେ ଲେଖିପାରିବା ଯେ ବର୍ତ୍ତମାନ ବୟସ ହେଉଛି କେତେ ବର୍ଷ ନା 8 ବର୍ଷ। ତାହେଲେ ବାପାଙ୍କ ବୟସ କେତେ ହେବ ନା ବାପାଙ୍କ ବୟସ ସେ କହୁଛି ଯେ ଯଦି ତୁମକୁ 8 ବର୍ଷ ହେଇଥିବ, ତୁମ ବାପା 31 ବର୍ଷ ବଡ଼, 31 ବର୍ଷ ବଡ଼, ଯଦି ତୁମକୁ 8 ବର୍ଷ ତାଙ୍କୁ 31 ବର୍ଷ ବଡ଼, ତା ଅର୍ଥ ବାପାଙ୍କ ବୟସ କେତେ? ବାପାଙ୍କ ବୟସ ହେଲା 39 ବର୍ଷ। ଓକେ, ତାପରେ ଯିବା ମାଙ୍କ ବୟସ। ତାହେଲେ ମାଙ୍କ ବୟସ କେତେ ହେବ? ମାଙ୍କ ବୟସ ହେବ ନା 8 ମିଶାଣ 21, ତାହେଲେ ଇଏ କେତେ ଆସିଲା? 29 ବର୍ଷ। ଓକେ, ବାପାଙ୍କ ବୟସ ଆସିଲା 39 ବର୍ଷ ଆଉ ମାଙ୍କ ବୟସ ଆସିଲା 29 ବର୍ଷ। ତାପରେ ସେ ମୋଟ ବୟସ ପଚାରିଛି, ତେବେ ତୁମ ବାପା ଓ ମାଙ୍କ ବୟସ ମିଶି, ତାହେଲେ ଏଠି ଆମେ ଲେଖିପାରିବା ମୋଟ ବୟସ ହେଲା ଦୁଇ ଜଣ ଯାକର କେତେ ନା ଇଏ ହେଲା 39 ବର୍ଷ, ଇଏ ହେଲା 29 ବର୍ଷ। ତ 9 9 18, 8 ହେଲା 1, 3 2 5 1 6, କେତେ ବର୍ଷ ଆସିଲା? 68 ବର୍ଷ। ତ ଇଏ ହେଉଛି ୟାର କରେକ୍ଟ ଆନ୍ସର। ତେଣୁ ତୁମ ମା ଓ ବାପାଙ୍କର ବୟସ ମିଶି କେତେ ନା 68 ବର୍ଷ। ଆଶା କରୁଛି 18 ନମ୍ବର ବି ସମସ୍ତେ କ୍ଲିଅରଲି ବୁଝି ଯାଇଥିବ। ନେକ୍ସଟ ନମ୍ବରକୁ ମୁଭ୍ କରିବା, 19 ନମ୍ବର। ଦେଖ, ରାମ ଓ ତାର ବାପାଙ୍କ ବୟସ ମିଶି 37 ବର୍ଷ। ରାମକୁ ଯଦି ବର୍ତ୍ତମାନ 7 ବର୍ଷ ହୋଇଥାଏ ତେବେ ତା ବାପାକୁ କେତେ ବର୍ଷ ବେଳେ ରାମ ଜନ୍ମ ଲାଭ କରିଥିଲା? ଦେଖ, ରାମ ପ୍ଲସ୍ ତାର ବାପା, ଓକେ, ରାମ ପ୍ଲସ୍ ତାର ବାପାର ବୟସ ମିଶି କେତେ ବର୍ଷ ନା 37 ବର୍ଷ। ସେ କହିଛି ରାମକୁ ଯଦି ବର୍ତ୍ତମାନ 7 ବର୍ଷ, ତାହେଲେ ରାମର ବୟସଟା କେତେ ନା ରାମର ବୟସ ହେଲା 7 ବର୍ଷ। ତାହେଲେ 7 ବର୍ଷରେ କେତେ ମିଶିଲେ 37 ଆସିବ ନା 30। ତେଣୁ ବାପାର ବୟସ କେତେ ବର୍ଷ ହେଲା? 30 ବର୍ଷ।
ତାହେଲେ ଟୋଟାଲ ହେଲା 37। ଯଦି ରାମର 7, ବାପାର ହେଲା 30। ସେ କହୁଛି ତା ବାପାକୁ କେତେ ବର୍ଷ ବେଳେ ରାମ ଜନ୍ମ ଲାଭ ହେଇଥିଲା। ତାର ଅର୍ଥ ଯଦି ବାପାକୁ 30 ବର୍ଷ ହେଇଛି, ଛୁଆକୁ 7 ବର୍ଷ ହେଇଛି, ତାହେଲେ ଛୁଆଟା ନିଶ୍ଚିତ 7 ବର୍ଷ ଆଗରୁ ଜନ୍ମ ହେଇଥିବ। ତେଣୁ ଏବେ 7 ବର୍ଷ ହେଲା। ତାହେଲେ ତାର ବାପାର ବୟସ ସେତେବେଳେ କେତେ ଥିବ ନା ଏବେ ଅଛି 30, 7 ବର୍ଷ ପୂର୍ବରୁ ଛୁଆ ଜନ୍ମ ହେଇଛି, 30ରୁ 7 ଫେଡ଼ିବ, ତାହେଲେ ତା ବାପାର ବୟସ ହେଉଛି 23 ବର୍ଷ। ଓକେ, ତା ବାପା ଯେତେବେଳେ 23 ବର୍ଷ ହେଇଥିଲା ସେତେବେଳେ ରାମ ଜନ୍ମ ହେଇଥିଲା। ତେଣୁ ତାକୁ ଏବେ 7 ହେଲା, ତେଣୁ ତାଙ୍କ ବାପାଙ୍କୁ ହେଲା 30 ବର୍ଷ। ଆଉ ଦୁଇ ଜଣ ଯାକର ମୋଟ ହେଲା 37 ବର୍ଷ। ଓକେ, ବହୁତ ଇଜି କୋଶ୍ଚିନ୍ ଥିଲା। ନେକ୍ସଟ ଆଗକୁ ଯିବା। ଆଜିର ଆମର ଲାଷ୍ଟ କୋଶ୍ଚିନ୍ ଯେଉଁଟା 20 ନମ୍ବର। ଦେଖ, ତୁମ ବଗିଚାରେ 50ଟି କଦଳୀ ଗଛ ଲଗାଯାଇଛି, ସେଗୁଡ଼ିକ ନମ୍ବର ପଡ଼ିଛି 1, 2, 3, 4 ଏଇଭଳି ଭାବରେ 50 ପର୍ଯ୍ୟନ୍ତ ପଡ଼ିଛି। ସେ କହିଛି ପଞ୍ଚମ ଗଛ ଠାରୁ 27ତମ ଗଛ ପର୍ଯ୍ୟନ୍ତ ଗଛ ସଂଖ୍ୟା କେତେ? ପଞ୍ଚମ ଠାରୁ କେତେତମ? 27ତମ ପର୍ଯ୍ୟନ୍ତ ଲାଗିଲା, ପର୍ଯ୍ୟନ୍ତ ଲାଗିଲେ +1 କରିବ ମୁଁ କହିଥିଲି। ତେଣୁ ପ୍ରଥମେ 27ତମ ଗଛରୁ ଇଏ ଆମର 5ତମ ବା ପଞ୍ଚମ, 27ରୁ 5 ଗଲେ କେତେ ଆସିଲା? 22। ଯେହେତୁ ପର୍ଯ୍ୟନ୍ତ ଲାଗିଛି 22ରେ 1 ମିଶାଇ ଦିଅ, ଉତ୍ତର କେତେ ଆସିଲା? 23ଟି। ତାହେଲେ ପଞ୍ଚମ ଗଛ ଠାରୁ 27ତମ ଗଛ ପର୍ଯ୍ୟନ୍ତ ଗଛ ସଂଖ୍ୟା ହେଉଛି 23। ଓକେ, ଆଶା କରୁଛି ଆଜିର ସବୁ ଗଣିତ ଗୁଡ଼ିକ ତୁମେ କ୍ଲିଅରଲି ବୁଝିପାରିଥିବ। ଯଦି ବୁଝିପାରିଛ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର ଏବଂ ସମସ୍ତେ ନିଶ୍ଚିତ ଭାବରେ ତୁମର ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିବ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବ ବୋଲି ଆଶା। ତ ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you, love you.